ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ ସାର୍। ତ ପିଲାମାନେ ଦେଖନ୍ତୁ, ବହୁତ ଦିନ ଧରି, ଗୋଟେ ବର୍ଷେ ବିତିଗଲାଣି, ସେଇ ବହୁତ ଦିନ ଧରି ଯେଉଁ ପିଲାମାନେ ୱେଟ୍ କରିଥିଲେ, ଯେଉଁ ଫାୟାରମ୍ୟାନ୍ ନିଯୁକ୍ତି ପାଇଁ ଯେଉଁ ୱେଟ୍ କରିଥିଲେ, ଯେଉଁ ଫାୟାରମ୍ୟାନ୍ର ପ୍ରୋସେସ୍ ଡିଲେ କରିକି ନେଇଥିଲା, ସେ ବିଷୟରେ ଆଜି ଏକ ଅଲରେଡ଼ି ଗୋଟେ ନୋଟିସ୍ ଆସିଯାଇଛି ଆପଣମାନଙ୍କ ପାଇଁ। ତ ପିଲାମାନେ ବହୁତ ଖୁସି ହେବେ ଏ ନୋଟିସ୍ଟି ଦେଖିଲା ପରେ, ଯେଉଁ ପିଲାମାନେ ସିଲେକ୍ସନ୍ ହେଇଥିଲେ। ତ ସିଲେକ୍ସନ୍ ପ୍ରକ୍ରିୟାରେ ବହୁତ ପିଲାମାନଙ୍କ ଯେଉଁ ଡାଉଟ୍ ଥିଲା, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆଗରୁ କହିଦେଉଛି, ଯେଉଁମାନେ ବି ପ୍ରଶାନ୍ତ ନାୟକ ମୋଟିଭେସନରେ ନ୍ୟୁ ଭିଉର୍ସ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। କ'ଣ ପାଇଁ ନା ଫାୟାରମ୍ୟାନ୍ର ଯେଉଁ ପିଲାମାନେ ବି ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ପାଇଁ ଗୋଟେ ନୋଟିସ୍ ଆସିଯାଇଛି। ସେ ନୋଟିସ୍ଟି ମୁଁ ଆପଣମାନଙ୍କୁ ଏବେ ଦେଖାଇବାକୁ ଚାହେଁ। ଦେଖନ୍ତୁ କ'ଣ ଦେଇଛି ନୋଟିସ୍ରେ, ଭଲ ଭାବରେ ଦେଖନ୍ତୁ ଭିଡ଼ିଓକୁ, ଯେ ଫାୟାରମ୍ୟାନ୍ ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମନେ ରଖନ୍ତୁ, ଗୋଟିଏ ବର୍ଷ ପାଖାପାଖି ହେଇଗଲାଣି, ପିଲାମାନେ ଯେଉଁମାନେ ସିଲେକ୍ସନ୍ ହେଇଥିଲେ ସେମାନେ ମଧ୍ୟ ଡିମୋଟିଭେଟେଡ୍ ହେଇକି ଅଛନ୍ତି ଯେ ପିଲାମାନେ କ'ଣ କରିବେ। କିନ୍ତୁ ଆଜି ଫାୟାରମ୍ୟାନ୍ର ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ଶେଷ କରିବାକୁ ହାଇକୋର୍ଟଙ୍କ ବର୍ତ୍ତମାନ ନିର୍ଦ୍ଦେଶ ଆସିଯାଇଛି। ତ ଦେଖନ୍ତୁ, ମୁଁ ଆଜି ପଢ଼ିବି, ପ୍ରପରଲି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ନୋଟିସ୍ରେ ଦିଆଯାଇଛି। ଦେଖନ୍ତୁ, ସେ ଅଲରେଡ଼ି ଦେଇଛି ଯେ ଫାୟାରମ୍ୟାନ୍ ପଦରେ ନିଯୁକ୍ତି ପ୍ରସଙ୍ଗରେ ଗୃହରକ୍ଷୀଙ୍କୁ ନ୍ୟାୟ ମିଳିଛି। ମୋଟ ପଦବୀର 10%, 10% ଗୃହରକ୍ଷୀ ଭାବେ କାର୍ଯ୍ୟରତ ପ୍ରାର୍ଥୀଙ୍କୁ ଦ୍ୱାରା ପୂରଣ କରାଯିବ। ମନେ ରଖନ୍ତୁ, ଯେଉଁ 10% ଯେଉଁମାନେ କେସ୍ କରିଥିଲେ ହାଇକୋର୍ଟରେ, ଯେଉଁ ଗୃହରକ୍ଷୀମାନେ, ଯେଉଁ ହୋମଗାର୍ଡ଼ ମାନେ ଯେଉଁ କେସ୍ କରିଥିଲେ, ଯେ 10% ଗୃହରକ୍ଷୀ ଭାବେ କାର୍ଯ୍ୟରତ ପ୍ରାର୍ଥୀଙ୍କ ଦ୍ୱାରା ପୂରଣ କରାଯିବ। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଶୁଣାଣି ସମୟରେ ସରକାରଙ୍କ ତରଫରୁ ଦାଖଲ ଅତିରିକ୍ତ ସତ୍ୟପାଠରେ ଦର୍ଶାଯାଇଛି ଯେ ଗୃହରକ୍ଷୀକୁ 10% ପଦରେ ନିଯୁକ୍ତି କରାଯାଇ ସାନି ମେଧା ତାଲିକା ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, ଅଲରେଡ଼ି ସେମାନେ ଦେଇଛନ୍ତି ଯେ 10%କୁ ପ୍ରତିକର ଦେଇକିରି 10%କୁ ପ୍ରତିଶ୍ରୁତି ଦେବା ପଦରେ ସେମାନେ ମେଧା ତାଲିକା ମଧ୍ୟ ପ୍ରସ୍ତୁତି କରାଯାଇଥିଲା। ଏବଂ ଆହୁରି କ'ଣ କରିଛନ୍ତି ଦେଖନ୍ତୁ, ପୁଣି କହିଛି, ପ୍ରସ୍ତୁତି ସାନି ମେଧା ତାଲିକାକୁ ଏକ ମୁଦା ଲଫାପାରେ ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ହାଇକୋର୍ଟରେ ଦାଖଲ କରିଥିଲେ। Advocate General Odisha Fire Service Method of Recruitment and Condition of Service of the Group C Officer ନିୟମାବଳୀ ଅନୁସାରେ 2021ର ନିୟମ 4 ଓ 5 ପ୍ରସଙ୍ଗରେ ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ ପାଇଁ ସହିତ କଡ଼ାକଡ଼ି ନିୟମ ପାଳନ କରିଥିଲେ। ତ ଏଇଟା କ'ଣ କରାଯାଇଛି ଦେଖନ୍ତୁ, ପୁଣି ଦେଇଛି ଯେ କରାଯାଏ ସାନି ଚୟନ ତାଲିକା ପ୍ରସ୍ତୁତ କରାଯାଇଛି ବୋଲି ଦର୍ଶାଇଥିଲେ। ଗୃହରକ୍ଷୀ ବର୍ଗ ପାଇଁ ଚିହ୍ନିତ 10% ପଦ ପୂରଣ ପାଇଁ ନିୟମ ଅନୁସାରେ ପଦକ୍ଷେପ ନିଆଯାଇଛି ଓ ଅଧିକାଂଶ ଆବେଦନକାରୀଙ୍କ ଅଭିଯୋଗ, ଦେଖନ୍ତୁ, ଅଧିକାଂଶ ଆବେଦନକାରୀଙ୍କ ଅଭିଯୋଗ ସମାଧାନ ହୋଇସାରିଛି ବୋଲି ସରକାରଙ୍କ ତରଫରୁ ଅବଗତ କରାଯାଇଛି। ହାଇକୋର୍ଟଙ୍କ ଆବେଦନକାରୀ ଓ ସରକାରଙ୍କ ଯୁକ୍ତି ସହିତ ସାନି ଚୟନ ତାଲିକାକୁ ବିଚାରକୁ ନେଇ ମାମଲାଗୁଡ଼ିକର ଶୁଣାଣିରେ ପୂର୍ଣ୍ଣଛେଦ ପକାଯାଇଛି ଏବଂ ମୁଦା ଲଫାପାରେ ଦାଖଲ ସଂଶୋଧିତ ପୁଣି ଥରେ ପ୍ରସ୍ତୁତ କରାଯାଇଥିବା ଚୟନ ତାଲିକାକୁ ଆଧାର କରି ଚୟନ ପ୍ରକ୍ରିୟାକୁ ଶେଷ କରିବା ସହିତ ପଦ ପୂରଣ କରିବାକୁ, ଦେଖନ୍ତୁ ଅଲରେଡ଼ି ଦେଇଦେଇଛି, ପଦ ପୂରଣ କରିବାକୁ ସରକାରକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ପିଲାମାନେ ୱେଟ୍ କରିଥିଲେ, ଯେଉଁ ପିଲାମାନଙ୍କର ରିଜଲ୍ଟ ହେଇସାରିଥିଲା, ଟ୍ରେନିଂ ପାଇଁ ଯିବାକୁ ରେଡ଼ି ହେଇଥିଲେ, ତ ମଝିରେ କିଛିଟା ହାଇକୋର୍ଟ କେସ୍ ହେଇଥିଲା, ଯେଉଁମାନେ ଗୃହରକ୍ଷୀମାନେ ସେଇ କେସ୍ଟି ଦାଖଲ କରିଥିଲେ, ତ ଅଲରେଡ଼ି ଦେଇଦେଇଛି ଯେ 10% ଗୃହରକ୍ଷୀମାନଙ୍କୁ ଦିଆଯିବ, ବାକି ଚୟନ ତାଲିକାକୁ ଆଧାର କରି ଚୟନ ପ୍ରକ୍ରିୟାକୁ ଶେଷ କରିବା ସହିତ ପଦ ପୂରଣ କରିବାକୁ ସରକାରକୁ ହାଇକୋର୍ଟ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ମାମଲାରେ ପୂର୍ବରୁ ଜାରି ସମସ୍ତ ଅନ୍ତରୀଣ ନିର୍ଦ୍ଦେଶ ଉଠାଇବାକୁ ହାଇକୋର୍ଟ କହିଛନ୍ତି। ସବୁ ଯେତିକି ଯାହା ବି ହାଇକୋର୍ଟରେ ଥିଲା ସବୁ ଉଠେଇକି ଅଗ୍ନିଶମ ସେବା ଏବଂ ଜରୁରୀ ସେବା ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବ ଜନସ୍ୱାର୍ଥକୁ ହାନି ପହଞ୍ଚାଇବ ବୋଲି ହାଇକୋର୍ଟଙ୍କ ରାୟ ଉଲ୍ଲେଖ କରାଯାଇଛି। ଯେଉଁ ବିଳମ୍ବ ହେଇଯାଇଛି, ଯେଉଁ ଲେଟ୍ ହେଇଯାଇଛି, ପିଲାମାନଙ୍କର ଯେଉଁ ସିଲେକ୍ସନ୍ ହେବା ପରେ ବର୍ଷେ ପାଖାପାଖି ପିଲାମାନେ ଅପେକ୍ଷା କରିଛନ୍ତି, ଅଗ୍ନିଶମ ସେବା ଏବଂ ଜରୁରୀ ସେବା ନିଯୁକ୍ତି ପ୍ରକ୍ରିୟା ବିଳମ୍ବ ହୋଇ ଜନସ୍ୱାର୍ଥକୁ ହାନି ପହଞ୍ଚାଇବ, ଏହା ମଧ୍ୟ ହାଇକୋର୍ଟ ଏଠି ଦର୍ଶାଯାଇଛି। ଏବଂ ମୁଁ ପୁଣି ଥରେ କହିଦେବାକୁ ଚାହେଁ କ'ଣ, ମାମଲାରେ ବିବରଣୀକୁ ପ୍ରକାଶ ଯେ 826 ଫାୟାରମ୍ୟାନ୍ ଓ 115ଟି ଫାୟାର ଡ୍ରାଇଭର ପଦ ପୂରଣ ପାଇଁ 2023 ଅଗଷ୍ଟ 29ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମୋଟ ପଦବୀରେ 10% ଗୃହରକ୍ଷୀ ଭାବେ କାର୍ଯ୍ୟରତ ପ୍ରାର୍ଥୀକୁ ଦ୍ୱାରା ପୂରଣ କରାଯାଇଥିବା, ଦେଖନ୍ତୁ ଭଲ ଭାବରେ, ଦ୍ୱାରା ପ୍ରାର୍ଥୀକୁ ପୂରଣ କରାଯାଇଥିବା କଥା, କିନ୍ତୁ ଚୟନ ତାଲିକାରେ ମାତ୍ର 19 ଜଣ ଗୃହରକ୍ଷୀ ସ୍ଥାନ ପାଇଥିଲେ। ବୁଝିପାରିଲେ ଯେ 10% କହିଥିଲା, କିନ୍ତୁ କ'ଣ ହେଇଥିଲା ଯେ କିନ୍ତୁ ଚୟନ ତାଲିକାରେ ମାତ୍ର 29 ଜଣ ଗୃହରକ୍ଷୀ ସ୍ଥାନ ପାଇଥିଲେ। ଅବଶିଷ୍ଟ ଦେଖନ୍ତୁ, ମୁଁ ଭଲ ଭାବରେ ଦେଖେଇ ଦେଉଛି ସେ କ'ଣ ପାଇଁ। ଦେଖନ୍ତୁ, ଅବଶିଷ୍ଟ 54ଟି ପଦବୀରେ ଗୃହରକ୍ଷୀ ପ୍ରାର୍ଥୀକୁ ନିଯୁକ୍ତି ପ୍ରଦାନ ପାଇଁ ଆବେଦନକାରୀ ଦାବି କରିଥିଲେ। ଏଇଟା କ'ଣ ହେଇଥିଲା ପିଲେ, ଯେ ମୋଟ ହେଉଛି 29 ଜଣ ପିଲାକୁ ସେମାନେ ସିଲେକ୍ଟ କରିଥିଲେ, ଯେଉଁମାନେ ହୋମଗାର୍ଡ଼ ଡିପାର୍ଟମେଣ୍ଟରେ ଥିଲେ, କିନ୍ତୁ ଅବଶିଷ୍ଟ 54 ପଦବୀରେ ଗୃହରକ୍ଷୀ ପ୍ରାର୍ଥୀକୁ ନିଯୁକ୍ତି ପ୍ରଦାନ ପାଇଁ ଆବେଦନକାରୀ ଦାବି କରିଥିଲେ। ସେଥିପାଇଁ ସେମାନେ ଗୋଟେ ହାଇକୋର୍ଟରେ ଗୋଟେ କେସ୍ଟେ କରିଥିଲେ। ଗୃହରକ୍ଷୀମାନଙ୍କ ପାଇଁ ସଂରକ୍ଷିତ ପଦବୀରେ ଅନ୍ୟ ବର୍ଗର ପ୍ରାର୍ଥୀକୁ ନିଯୁକ୍ତି ଦିଆଯିବା 2021 ନିୟମାବଳୀର ଉଲ୍ଲଂଘନ କରୁଛି ବୋଲି ଦର୍ଶାଇ ପୃଥକ ମାମଲା ଦାୟର ହୋଇଥିଲା। ଭଲ ଭାବରେ ଦେଖନ୍ତୁ, 2024ରେ ଜାନୁଆରୀ 31 ଓ ଫେବୃଆରୀ 2ରେ ହାଇକୋର୍ଟ ଏହି ମାମଲାର ଗୁଡ଼ିକ ଶୁଣାଣି କରି ନିଯୁକ୍ତି ପ୍ରକ୍ରିୟା ଉପରେ ଅନ୍ତରୀଣ ଅଙ୍କୁଶ ଜାରି କରିଥିଲେ। ଆବେଦନକାରୀଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତରାୟ, ଆଇନଜୀବୀ ରାଜୀବ ରଥ ଓ ସରକାରଙ୍କ ପକ୍ଷରୁ ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମାମଲା ପରିଚାଳନା କରୁଥିଲେ। ବୁଝିପାରିଲେ ତ? ଏଇଟା ଦେଇଦେଇଛି ପିଲେ ସମସ୍ତେ, ଯେତିକି ପୋଷ୍ଟ ବାହାରିଥିଲା, ଯେଉଁ ଟୋଟାଲ ପୋଷ୍ଟ ଆମର ଫାୟାରମ୍ୟାନ୍ର ଥିଲା 826ଟି ଫାୟାରମ୍ୟାନ୍ ପୋଷ୍ଟ, 115ଟି ଡ୍ରାଇଭର ପୋଷ୍ଟ ବାହାରିଥିଲା 2023 ଅଗଷ୍ଟ 29ରେ ଏବଂ ମୋଟ ପଦବୀ 10% ପୂରଣ କରିବା ପାଇଁ ଗୃହରକ୍ଷୀମାନଙ୍କ ହେଇଥିଲା। କିନ୍ତୁ ଯେତେବେଳେ 29 ଜଣଙ୍କୁ ସେମାନେ ସିଲେକ୍ଟ କରିଥିଲେ, ସେମାନଙ୍କର ବାଉଣ୍ଡ ଥିଲା ଯେ 54ଟି ପଦବୀ ଆମେ ପାଇବୁ, ସେଥିପାଇଁ କେସ୍ ହେଇଥିଲା। କିନ୍ତୁ ଏଟାର ମାମଲା ହେଇଯାଇଛି ଏବଂ ସେ କହିଦେଇଛି ଅଲରେଡ଼ି, ଭଲ ଭାବରେ ଦେଖିପାରୁଥିବେ ଯେ ଅଗ୍ନିଶମ ସେବା ଏକ ଜରୁରୀ ସେବା, ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବ ଜନସ୍ୱାର୍ଥକୁ ହାନି ପହଞ୍ଚାଇବା ବୋଲି ହାଇକୋର୍ଟଙ୍କ ରାୟ ଉଲ୍ଲେଖ କରାଯାଇଛି। ମାମଲାର ସେ ପୁଣି କହିଦେଇଛି ଯଥାଶୀଘ୍ର, ସେ ଅଲରେଡ଼ି ଦେଇସାରି ଦେଖନ୍ତୁ, ଯଥାଶୀଘ୍ର, ଯେତେ ଶୀଘ୍ର ହେବ। ସେ ପୁଣି ଆହୁରି କହିଛି, ଦେଖନ୍ତୁ କ'ଣ କହିଛି ଯେ ଚୟନ ତାଲିକାକୁ ଆଧାର କରି ଚୟନ ପ୍ରକ୍ରିୟାକୁ ଶେଷ କରିବା ସହିତ ପଦ ପୂରଣ କରିବାକୁ ସରକାରଙ୍କୁ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି। ଅଲରେଡ଼ି ହାଇକୋର୍ଟକୁ ନିର୍ଦ୍ଦେଶ ଦିଆଯାଇଗଲା ଯେ ପିଲାମାନଙ୍କୁ ଯେଉଁ ସିଲେକ୍ସନ୍ କରିଛନ୍ତି ସମସ୍ତଙ୍କୁ ଯଥାଶୀଘ୍ର ଦିଆଯିବ। ଏଇଟା ଥିଲା ପିଲେ ଗୋଟେ ବହୁତ ବଡ଼ ଭଲ ଆର୍ଟିକେଲ। ସବୁ ପିଲାମାନଙ୍କ ପାଇଁ ପହଞ୍ଚାଇବା ହେଉଛି ଆମର କର୍ମ ଏବଂ ଆମର କାମ। ଏବଂ ସବୁ ଯେଉଁମାନେ ବି ଫାୟାରମ୍ୟାନ୍ ସିଲେକ୍ଟ ହେଇଥିଲେ, ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନେ ମଧ୍ୟ ଅବଗତ ହେଇପାରିବେ ଯେ କେମିତି କ'ଣ ପ୍ରୋସେସ୍ ଚାଲିଛି। ଏବଂ ବହୁତ ଶୀଘ୍ର ଆର ପ୍ରୋସେସ୍ ମଧ୍ୟ କମ୍ପ୍ଲିଟ୍ ହେବ ଏବଂ ସେମାନେ ସିଲେକ୍ସନ୍ ତ ଅଲରେଡ଼ି ହେଇସାରିଲେଣି, ଡାଇରେକ୍ଟ ସେମାନଙ୍କୁ ପୋଷ୍ଟ ଟ୍ରେନିଂ ମଧ୍ୟ ଡକାଯାଇପାରିବ। ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ରହିଲୁ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।